ଚାରେ ଚିନି କମ୍ ଅଛି, ତରକାରୀରେ ଲୁଣ କମ୍ ଅଛି, ପାସ୍ତାରେ ସସ୍ କମ୍ ଅଛି, ଏଥିରେ ରାଗ କମ୍ ଅଛି, ଡାଲିରେ ଲୁଣ କମ୍ ଅଛି। ଏସବୁ ସେଣ୍ଟେନ୍ସରେ କମନ୍ ତ ଗୋଟେ ହିଁ ଆସୁଛି କି କମ୍ ଅଛି, ମିନ୍ସ ଚିନି କମ୍ ଅଛି, ଲୁଣ କମ୍ ଅଛି, ସସ୍ କମ୍ ଅଛି, ରାଗ କମ୍ ଅଛି, ଏସବୁ। ଆଉ ଏହାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ, ଯାହା ମାଧ୍ୟମରେ ଆମକୁ ଏସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଆହୁରି ଏମିତି ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ଇଜିଲି ଟ୍ରାନ୍ସଲେଟ୍ ବି କରିପାରିବା। ତାହେଲେ ସେଥିପାଇଁ ଆମକୁ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ହେବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ତ ଷ୍ଟ୍ରକ୍ଚର୍ ହେଉଛି ଥିଙ୍ଗସ୍ ନେମ୍। ଫାର୍ଷ୍ଟ ଆମର ଥିଙ୍ଗସ୍ ନେମ୍ ରହିବ, plus is low in, plus is low in। କମ୍ ଅଛି ତା ଲାଗି ଆମେ is low in use କରୁଛେ। କମ୍ ଅଛି ଲାଗି ଆମେ is low in use କରୁଛେ। ସୋ ଫାର୍ଷ୍ଟ ଆମର ଥିଙ୍ଗସ୍ ନେମ୍ ରହିବ, ଦେନ୍ is low in ରହିବ, ଦେନ୍ ଯେଉଁ ଜିନିଷଟା କମ୍ ଥିବ, ମିନ୍ସ ସଲ୍ଟ, ସୁଗର, ଚିନି, ସଲ୍ଟ, ସୁଗର, ଚିଲି, ଏସବୁ ଜିନିଷ, ମିନ୍ସ ଲୁଣ କମ୍ ଅଛି ବା ଚିନି କମ୍ ଅଛି ବା ରାଗ କମ୍ ଅଛି, ସେଇ ଯେଉଁ ଜିନିଷଟା କମ୍ ଥିବ ସେଇ ଜିନିଷଟା ଆମେ ଏଠି ପୁଟ୍ କରିବା। ତାହେଲେ ଚାଲନ୍ତୁ ଆମେ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଆମକୁ ଏହି ଷ୍ଟ୍ରକ୍ଚର୍ କରିବାକୁ ବା ବୁଝିବାକୁ ଆହୁରି ଇଜି ହେବ ଆଉ ଆମେ ଏସବୁ ସେଣ୍ଟେନ୍ସକୁ ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ଡାଲିରେ ଲୁଣ କମ୍ ଅଛି। The pulse is low in salt. The pulse is low in salt. ଡାଲିରେ ଲୁଣ କମ୍ ଅଛି। ଏଠି ଆମେ ଥିଙ୍ଗସ୍ ନେମ୍ ରିପ୍ଲେସ୍ରେ ଆମେ ଡାଲି ୟୁଜ୍ କରୁଛେ, ମିନ୍ସ ଦ ପଲ୍ସ ୟୁଜ୍ କରୁଛେ। The pulse is low in salt. ପାସ୍ତାରେ sauce କମ୍ ଅଛି। The pasta is low in sauce. The pasta is low in sauce. ଦହିରେ ଚିନି କମ୍ ଅଛି, ମୋତେ ଆଉ ଚିନି ଦିଅ। The curd is low in sugar. Give me more sugar. The curd is low in sugar. Give me more sugar. ଦହିରେ ଚିନି କମ୍ ଅଛି, ମୋତେ ଆଉ ଟିକେ ଚିନି ଦିଅ। The curd is low in sugar. Give me more sugar. ଏଥିରେ ରାଗ କମ୍ ଅଛି। It is low in chilli. It is low in chilli. ଏଥିରେ ରାଗ କମ୍ ଅଛି। It is low in chilli. ଚାରେ ଚିନି କମ୍ ଅଛି। The tea is low in sugar. The tea is low in sugar. ଚାରେ ଚିନି କମ୍ ଅଛି। The tea is low in sugar. ତରକାରୀରେ ଲୁଣ କମ୍ ଅଛି। The curry is low in salt. The curry is low in salt. ତରକାରୀରେ ଲୁଣ କମ୍ ଅଛି। And now it's your turn. ମା, ଏଥିରେ ଲୁଣ କମ୍ ଅଛି, ମୋତେ ଆଉ ଲୁଣ ଦିଅ। ଏହି ସେଣ୍ଟେନ୍ସକୁ ଏହି ଷ୍ଟ୍ରକ୍ଚର ଅନୁସାରେ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମା, ଏଥିରେ ଲୁଣ କମ୍ ଅଛି, ମୋତେ ଆଉ ଲୁଣ ଦିଅ, ଏହାର ଇଂଲିଶ ମିନିଂ କ'ଣ ହେବ?